ଦମନ କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ବଡ଼ ଯୁଦ୍ଧ ପାଇଁ ତୟାର ହୋଇସାରିଲାଣି ଦେଶ। ଘରେ ପଶି ଶତ୍ରୁଙ୍କ ଛାତି ଫାଡ଼ିବ ସେନା, ରକ୍ତ ବନ୍ୟାରେ ଭାସିବ ପାକିସ୍ତାନ। ପୁଣି ଥରେ ଭାରତ ଓ ପାକିସ୍ତାନ ଭିତରେ ହେବ ଯୁଦ୍ଧ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଏପରି ଆଶଙ୍କା କରାଯାଉଛି। ସିଏଫ୍ଆର୍ ରିପୋର୍ଟରେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଓ ବିବାଦ 2026ରେ ଚରମ ରୂପ ନେଇପାରେ ବୋଲି କୁହାଯାଉଛି। ସିଏଫ୍ଆର୍ ଏହାର 2026 report Conflicts to Watch report ଜାରି କରିଛି। ବର୍ଦ୍ଧିତ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଭାରତ ପାକିସ୍ତାନ ମଧ୍ୟରେ ସଶସ୍ତ୍ର ସଂଘର୍ଷ ହେବାର ଆଶଙ୍କା ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ 4 ଦିନ ଧରି ଯୁଦ୍ଧ ହୋଇଥିଲା। ପାକ୍ ପ୍ରାୟୋଜିତ ଆତଙ୍କବାଦୀ ପହଲଗାମରେ 22 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ପରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଅନ୍ୟପଟେ ଶତ୍ରୁଙ୍କୁ ଦମନ କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ବଡ଼ ଯୁଦ୍ଧ ପାଇଁ ତୟାର ହୋଇସାରିଲାଣି ଦେଶ। ଆହୁରି ବଢ଼ିବ ଭାରତୀୟ ସେନାର ଶକ୍ତି। ଶତ୍ରୁ ଦେଶକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ସ୍ୱୀକୃତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିରକ୍ଷା ଅଧିକରଣ ପରିଷଦ ବା ଡିଏସି ବୈଠକରେ ପ୍ରତିରକ୍ଷା ଡିଲ୍ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି କ୍ରୟ ଭାରତର ସୈନ୍ୟ ପ୍ରସ୍ତୁତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଅର୍ଥରେ ମୁଖ୍ୟତଃ ଆମେରିକାରୁ 31ଟି MQ-9B sky guardian ଏବଂ ସି ଗାର୍ଡିଆନ ଡ୍ରୋନ୍ କ୍ରୟ କରାଯିବ, ଯାହା ସୀମାନ୍ତ ଅଞ୍ଚଳ ଏବଂ ଭାରତୀୟ ମହାସାଗରରେ 40 ଘଣ୍ଟାରୁ ଅଧିକ ସମୟ ଧରି ନଜର ରଖିପାରିବ। ଏହା ସହିତ ଶତ୍ରୁ ଦେଶର ବିମାନ କିମ୍ବା କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିବା ପାଇଁ medium range surface to air missile ସିଷ୍ଟମର ଅଧିଗ୍ରହଣ କରାଯିବ। ଏହି ଡିଲ୍ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବାୟୁସେନାର ନେଟ୍ରା 2 ପ୍ରକଳ୍ପ। ଏହା ଅଧୀନରେ ଛଅଟି ନୂତନ airborne early warning and control ବିମାନ ପ୍ରସ୍ତୁତ କରାଯିବ, ଯାହା ଶତ୍ରୁର ଗତିବିଧିକୁ ବହୁ ଦୂରରୁ ଚିହ୍ନଟ କରିବାରେ ସହାୟକ ହେବ। ହାଇ ଫ୍ରିକ୍ୱେନ୍ସି ସଫ୍ଟୱେୟାର ପରିଭାଷିତ ରେଡିଓ ବୋର୍ଡିଂ ଏବଂ ଅବତରଣ କାର୍ଯ୍ୟ ସମୟରେ ସୁରକ୍ଷିତ ଏବଂ ଦୂରଗାମୀ ଯୋଗାଯୋଗକୁ ବୃଦ୍ଧି କରିବ। ହେଲ୍ଡ୍ରୋନ୍ ଲିଜ୍ରେ ହାଇ ଅଲ୍ଟିଟ୍ୟୁଡ୍ ଦୂରଗାମୀ ଡ୍ରୋନ୍ ଭାରତ ମହାସାଗର ଅଞ୍ଚଳରେ ନିରନ୍ତର ନଜର ରଖିବା, ଗୁପ୍ତଚର ସଂଗ୍ରହ ଓ ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବ। ଅନ୍ୟପଟେ ଭାରତର ଅପରେସନ ସିନ୍ଦୁରକୁ 8 ମାସ ପୂରିଥିବା ବେଳେ ଏହାକୁ ସତ ମାନିଛି ପାକିସ୍ତାନ। ଭାରତୀୟ ସେନାର ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର ନୁର ଖାନ ଏୟାରବେସ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏକଥା ମାନିଛନ୍ତି ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର। ଇସାକ ଡାର ଅପରେସନ ସିନ୍ଦୁରରେ ପାକିସ୍ତାନ ସହିଥିବା କ୍ଷୟକ୍ଷତିର ସତ ମାନିଛନ୍ତି। ସେ କହିଛନ୍ତି, ନୁର ଖାନ ଏୟାରବେସ୍ ଉପରେ ହୋଇଥିବା ଆକ୍ରମଣରେ ବ୍ୟାପକ କ୍ଷତି ହୋଇଥିଲା। ସେନା ଯବାନ ମଧ୍ୟ ଆହତ ହୋଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଅପରେସନ ସିନ୍ଦୁରରେ ହୋଇଥିବା କ୍ଷୟକ୍ଷତି ମାନିଛନ୍ତି। କହିଛନ୍ତି, ଭାରତ କରିଥିବା ଆକ୍ରମଣରେ ପାକିସ୍ତାନର ଏୟାରବେସ୍ ନଷ୍ଟ ହେବା ସହ ସେଠାରେ ମୁତୟନ ଯବାନ ମଧ୍ୟ ରକ୍ତାକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।